ମରିଯିବୁ ଶଳା। ମୋ ଷ୍ଟାଫ ମାନେ ମୋ ମୁହଁକୁ ବିଲକୁଲ ଚାଉ। ଶଳା, ମୋ ଗାଁ ଟୋକା ମାନେ କହୁଛନ୍ତି, ତୋ ସ୍ତ୍ରୀର କାହିଁକି ହଂସ ବଢୁନି? ତୁ ଆହୁରି ଶଳା କଣ ବଜାତି ମାଇକିନା ଆହୁରି ମତେ ଢେଲା ଢେଲା ଆଖି କରି ମାରୁଛି କାହିଁକି? ଆଜି ତତେ ମାରୁ ମାରୁ ମାରିଦେବି।
ମଲା, ବସ ଚାଲିଲେ ବସ ଟିକେ ବ୍ରେକ୍ ରହୁଛି, ତୁ ବ୍ରେକ୍ ମାନୁନୁ, ମତେ ବାଡ଼େଇ। ଏଇ, ମତେ କାହିଁକି ଗୋରୁ ଗାଈ ପିଟୁଛ ଗଲା? ମୁଁ କଣ କରିବି?
କଣ କରିବି? ଶଳା, ତୋ ମୁହଁକୁ ଲଜ୍ଜା ନାହିଁ?
କାଇଁ ଲଜ୍ଜା ନାହିଁ? ଆଚ୍ଛା, ତମେ ମୋ ଗୋବର ପରୀକ୍ଷା କରିଥିଲ। ଆଚ୍ଛା, ସେ ଟେଷ୍ଟ କଣ ବାହାରିଛି ଜାଣିଛ?
କଣ ବାହାରିଛି?
ହଁ।
କହିବି?
ହଁ, କୁହ।
ନା।
କିଛି ବାହାରିନି?
ଶଳା ବାହାରିଛି ଆର ପିଢି।
ଆଚ୍ଛା, ଆଉ ଯୋଉ ଖାଇବାକୁ ଦେଇଥିଲ ତ ସବୁ ଖାଉଛି, ହେଲେ ମୋର ହଉନି କାହିଁକି?
ତୋର କଣ ଆଉ ସେ ବୟସ ଅଛି ଆଉ ହବ? ଶଳା ବଜାତି ମାଇକିନା କହୁଛି ମୋର ହବ। ଶଳା, ଆଜି ଶଳା ବଜାତି ମାଇକିନା ମାରୁ ମାରୁ ମାରିଦେବି।
ମଲା, ସବୁ ତମ ବିହନର ଦୋଷ। ଏଇଠି ତମ ବିହନ ପଚା ବିହନ। ମାଟି ଯେତେ ଉର୍ବର ହେଲେ କଣ ହବ, ଗଜା ଉଠିବାର ଚାନ୍ସ ନାହିଁ।
କି ଲାଗିବ ଯେ?
ହଁ, ସେ ହେଲେ ଲାଗିବ, ଟିକେ ରୁହ।
ଶଳା, ମୋ ବିହନ ପଚା?
ହଁ।
ଶଳା, ସାରୁ ପଦରେ ପାଣି ହଲ ହଲ, ଶଳା ଆଉ କଣ ଅଛି?
ହେଇନି ନାଇଁ ବୋଲି ତ ସେଇଥିପାଇଁ ମୋର କିଛି ହଉନି। ଏଇ, ତମେ କଣ କହୁଥିଲ? ମୁଁ ଯଦି କିଛି ପିଲା ଛୁଆ ନହେଲା ତମେ ମୋ ସାନ ଭଉଣୀକି ଆଣି ରଖିବ ବୋଲି କହୁଥିଲ ନା? ହେଲେ ମୁଁ ସତ କହିଦଉଛି, ମୋ ସାନ ଭଉଣୀ ଆସିପାରିବନି।
ଆଜି ତୋ ଭଉଣୀ, ସାନ ଭଉଣୀ ଯଦି ନ ଆଇଲା, ତାର ହଂସୁ ଏକା ମାଟିରେ ବଢିବ।
ହେଲା, ମୋ ସାନ ଭଉଣୀ ତମେ ସତରେ ଆଣିବ? ଏଇ, ଭଲ କଥା କହିଦଉଛି। ଆଚ୍ଛା, ତମେ ମତେ କହୁଛ ମୋ ମାଟିରେ ଉର୍ବର ନାହିଁ କି ତମ ବିହନ ବି ଗଜାଉନି। ଏଇ, ତମେ ଗୋଟେ କାମ କର ନା, ତମ ସାନ ଭାଇ ପଟାସକୁ ଡାକ, ସିଏ ଆସନ୍ତୁ, ମୋ ମାଟିରେ ବିହନ ବୁଣନ୍ତୁ, ଦେଖିବା ଗଜା ହଉଛି କି ନାହିଁ।
ଶଳା କଥାବାର୍ତ୍ତା। ହଁ ରେ ପୁଅ, ହଂସ ହେଲେ ତ ଲାଗିବ।
ଏଇ, ଡାକ ଡାକ, ତମ ସାନ ଭାଇ ପଟାସକୁ ଡାକ, ଆଗ ଡାକ।
କଥାବାର୍ତ୍ତା ହାର୍ଡ କନା।
ହଁ।
ସାର୍, ମୁଁ ଥାଉ ଥାଉ, ବତାସ ହାର୍ଡ କନଷ୍ଟେବଳ ଥାଉ ଥାଉ ମୋ ପିଢି ସାନ ଭାଇ ଆଇବ, ଆକୁ ପିଢି ହଂସ କରିବ, ଆଉ ମୁଁ କୁଆଡେ ଯିବି?
ହଁ। ତମେ ବା ପାରୁନ, ତମେ ପରା ଖଟ। ଏଇ, ଡାକ ଡାକ ତମ ସାନ ଭାଇ ପଟାସ।
ଏଇଠି ବଇ। ଆଜି ତୋ ଭଉଣୀ ହଲ ହଲି ଆଇବ, ତୁ ଏ ଘରକୁ ଯିବୁ, ତୋ ଭଉଣୀର ହଂସୁ ଚେଷ୍ଟା ହବ।
ହଁ। ହେଇପାରିବନି।
ଏଇଠି ବଇ। ଆଜି ରୋଷେଇ ବନ୍ଦ।
ଏଇ, ମୁଁ କହିଲି ନା, ତମ ସାନ ଭାଇ ପଟାସକୁ ଡାକ, ସିଏ ଆସନ୍ତୁ, ମତେ ଟେଷ୍ଟ କରନ୍ତୁ, ମୋର ହଂସ ହଉଛି କି ନାହିଁ। ଏଇ, ଡାକ
ଏ
ଡାକ ଡାକ, ତମ ସାନ ଭାଇକୁ ଡାକ।
ଶଳା ବଜାତି ମାଇକିନା,
ଡାକିବ? ତମେ ଡାକିବ ନା ମୁଁ ତମ ସାନ ଭାଇ ଡାକିବି?
ଆଜି ତୁ ସିଧା ଏ ଘର ଯିବୁ, ତୋ ଭଉଣୀ ହଲ ହଲି I A ଘର ରହିବ।
ଦେଖ, ତମ ହାତ ଦଉନି, ମତେ ଆଉ ବାଡ଼ାଅ ନାହିଁ। ଦେଖ, ତମେ ଆଗରୁ ବାଡ଼େଇଛ, ମୋର ସବୁ ଦୋଷ।
ଶଳା, ମାରୁ ମାରୁ ମାରିଦେବି। କାହିଁକି ସେ କେ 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 ବୁଝିଲ? ଏ ହେ, କାହିଁକି ସେ ହଉଥିବା ସତେ? ରାତି ଦିନ ଏତେ କଷ୍ଟ ପାଉଛି, ହମ୍ସ ହଉନି। ରଡି ଫୋନ କରେ।
ଗବଗାଣ୍ଡୁ କେତେବେଳେ ଆଇବ?
ଏ କାହିଁକି କେ କେ ହଉଥିବା? ସାର୍ ଫୋନ କରୁଛନ୍ତି, ପାଟି ସାଇଲେନ୍ସ କର। ହ୍ୟାଲୋ।
ହ୍ୟାଲୋ ବତାସ, କୋଉଠି ଅଛ?
ସାର୍, ମୋ ସାର୍ ଘର ଆଜି ମୌକା ମିଳିଛି ସାର୍।
ଏ, ସେ ବାଜେ କଥା ବନ୍ଦ କର।
ସାର୍।
ଜଲ୍ଦି ଥାନାକୁ ଆସ।
ସାର୍।
ଅର୍ଜେଣ୍ଟ କାମ ଅଛି।
ସାର୍, ଆଜି କେତେ ଦିନ ପରେ ମୌକା ମିଳିଛି, ଆଜି ଏ ମାଟିରେ ହଂସ ହବ।
ଆସ ପରା କହୁଛି।
ହଉ ସାର୍, ନମସ୍କାର ସାର୍।
ରହ ରହ ଲୋ ବଜାତି ମାଇକିନା ଖାଲି ଏ ହଉଥିବା। ରହ, ଆଜି ଶଳା ତୋ ଭାଗ୍ୟ ଭଲ, ବଡ ବାବୁ ମତେ ଅର୍ଜେଣ୍ଟ ଡାକିଲେନି। କେମିତି ହଂସ ହବ ସେ ଚିନ୍ତା କରେ।
ହଁ, ଚିନ୍ତା କରିବି, ତମେ ଯାଅ।
ଆଉ ମନେ ରହିଲା ତ?
ହଁ, ମନେ ରହିଲା, ଯାଅ।
କେମିତି ହଂସ ହବ ସେ ଚିନ୍ତା କରେ।
ହଁ।
ମୁଁ ଆସୁଛି, ମୁଁ ଥାନାରୁ ଆଇଲା ବେଳେ ସେ ହଂସ କରିବାକୁ।
ହଁ,
ମନେ ରହିଲା ତ?
ମନେ ରହିଲା, ମନେ ଯାଅ।
ମୁଁ ଆସୁଛି।
କି ପୋଲିସିଆ ମାଡ ବେ! ମାରି ପଡା କିଛି ପାରିଲାନି, ତଳ ଉପର ଯୋଉଠି ପାଇଲା ସେଠି ଖାଲି ପିଟି ପକେଇଲା। ହେଲେ ମୋର ମାଟି କେମିତି ଉର୍ବର ହବ, ବିହନ କେମିତି ଗଜା ହବ? ହେଲେ ମତେ ଭାରି ଲାଜ ଲାଗିଲାଣି ମ। ମୋର ଯୁଆଡୁ ଗଲେ ସମସ୍ତେ କହୁଛନ୍ତି ଏ ହୁଗୁଳିଟା ଗୋଟେ ବାଞ୍ଝ, ତା ମୁହଁ ଚାହିଁଲେ ପାପ। ହେଲେ କେମିତି କଟିବ ମୋର ଏ ବାଞ୍ଝ ଦୋଷ?
ହୁଗୁଳି, ଦୁଧ ଦେ ହୁଗୁଳି, ଦୁଧ ଦେ।
ବୁଝିଲ ମଉସା, ଗାଈ ଆଜି ଦୁଧ ଦେଇନି।
ଇଲୋ ହୁଗୁଳି, ତୋର କଣ ହେଇଛି? ତୋର କଣ ଦେହ ଭଲ ନାହିଁ କି?
ଥାଉ ମଉସା, ଆଉ କିଛି କୁହନି। ସେ ବଡ଼ରଙ୍ଗିଆ ମତେ ବାଡ଼େଇ ବାଡ଼େଇ ମୋ ଅବସ୍ଥା ବାରେଣ୍ଡା ଦିଗଡ଼ା କରିଦେଲା।
ଏ ହୁଗୁଳି, ତୋ ପିଠି ଅବସ୍ଥା ଯାହା ହେଇଛି, ମତେ ଖାଲି ଦେଖିଲେ ଈର୍ଷା ହଉଛି।
ହଁ?
ସେଇଟାର ଗୋଡ ହାତ ଛିଡି ପଡିବ, ସେଇଟାକୁ କଷ୍ଟ ହବ। ଆଚ୍ଛା ହୁଗୁଳି, କହିଲୁ କହିଲୁ, ସେ ପାଷାଣ୍ଡ ତତେ ଏମିତି କାହିଁକି ପିଟିଛି?
ବୁଝିଲ ମଉସା, ମୋ ମାଟି ବି କୁଆଡେ ଉର୍ବର ନାହିଁ କି ତା ବିହନ ବି ଗଜା ହଉନି। ଆଚ୍ଛା ମଉସା, ମୁଁ କୁଆଡେ ଶୁଣିଛି ତମେ କୁଆଡେ ହାତ ଦେଖା ଦେଖି କର।
ହଁ,
ଏଇ ମଉସା, ମୋ ହାତ ଦେଖି କୁହ ନା, ମୋର କାହିଁକି ହଂସ ହଉନି? ଦେଖ ନା, ମୋ ହାତ ଥରେ ଦେଖ, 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 ମୋର କେମିତି ଦେଖ।
ଏ ହୁଗୁଳି, ତୋ ହାତ ରେଖା କହୁଛି ତୋର 100 ପୁଅ ହବ।
କଣ ହେଲା ମଉସା? କଣ କହୁଛି? କହିଲା ମୋ 100 ପୁଅ ହବ? ତମେ ସତ କହୁଛ ମଉସା?
ଏ ସପ୍ତମରେ ବୃହସ୍ପତି, ନବମରେ ରାହୁ, ଦଶମରେ ପୁଅ ରେଖା। ହେଇ, ତୋ ମାଟି ପୁରା ଉପର, ତତେ ଛୁଇଁଲେ ଛୁଆ।
ତମେ ଛୁଇଁ ପକେଇଲଣି ଆଉ। ହେଲେ ମଉସା, ମତେ ଯଦି ଛୁଇଁଲେ ଛୁଆ, ହେଲେ ମୋର ଛୁଆ ହଉନି କାହିଁକି?
ହଁ, ଏ କେମିତି ହବ? ଇଏ ତା ବିହନ ଅବସ୍ଥା ଯାହା ହେଇଛି, ଏ ବର୍ଷ ବର୍ଷ ଧରି ବୁଣିଲେ ବି ଜମା ଗଜା ହବନି।
ଆଚ୍ଛା ମଉସା, ମତେ ସବୁ କଣ କଣ କରିବାକୁ ପଡିବ କୁହ ନା।
ଶୁଣ, ପ୍ରତି ସୋମବାରେ କାଷ୍ଠା ରଖିବୁ,
ହଁ, କାଶା କରିବ? ହଁ, କରିବି।
1.5 ମାସ ଯାଏ ବତାସକୁ ଛୁଇଁବୁନି।
ମଲା, ମୋ ଅଣ୍ଡାଟାକୁ ଛୁଇଁଲେ ମୋର ହବ କେମିତି ବା?
ଏ ଶୁଣ, ମୁଁ ତତେ ଗୋଟେ ଡେଉରିଆ ଦେବି, ଆଉ ପ୍ରତିଦିନ ରାତିରେ ଆସି ତତେ ଝଡା ଫୁଙ୍କା କରିବି, ଆଉ ଦେଖିବୁ ତୋ ମାଟି ପୁରା ଉପର ହବ, ଆଉ ତୁ ମା ଡାକ ଶୁଣିବୁ।
ହଁ ହଁ ମଉସା, ତମେ ଟିକେ ସେୟା କର, ତା ନହେଲେ ସେ ଛାଡ ବାପିଆ ମୋ ସାନ ଭଉଣୀକି ଆଣିବ ଆଉ ମତେ ମାରି ମାରି ଘରୁ ବିଦା କରିଦବ।
ହଁ, ହଉ ଶୁଣ, ଏ ଡେଉରିଆଟା ପିନ୍ଧି ପକା।
ଯାଅ, ଲମ୍ବାଳିଆ ଡେଉରିଆଟା ହେଇଛି, ମୋର ଲମ୍ବା ଲମ୍ବା ବହୁତ ପସନ୍ଦ।
ହଁ,
ହେଲେ ମଉସା, ଏ ଡେଉରିଆର କାମ କଣ?
ଯୋଉ ଦିନ ବତାସ ନାଇଟ୍ ଡ୍ୟୁଟିରେ ବାହାରକୁ ଯିବ, ଏ ଡେଉରିଆ ତାର କରମତି ଦେଖାଇବ।
ହଁ, ସତରେ?
ହଁ,
ହେଲେ ମଉସା, ମୁଁ କୋଉ ବାବାକୁ ଭଲ ପାଏ ତମେ ଜାଣିଛ?
କୋଉ ବାବାକୁ ଭଲ ପାଅ?
କହିବି, କହିବି, ତାହେଲେ ଶୁଣ।
ହଁ ହଁ ହଁ,
ଯୋଉ ବାବାକୁ ନାରୀମାନେ ନଜାତି କରି ତାଙ୍କ ସ୍ତନ୍ୟପାନ କରିବାକୁ ଦିଅନ୍ତି, ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ସେ ହଉଛନ୍ତି ମୋ ସାରଥି ବାବା।
ସାରଥି ବାବା।
ହଁ।
ଏ ଶୁଣ ଶୁଣ ଶୁଣ, ବାବାକୁ ପଛେ ଡାକିବା। ଆଚ୍ଛା କହିଲୁ, ମୁଁ ତତେ ଯୋଉ ଡେଉରିଆ ଦେଲି, ଶୁଣ, ଏ ଡେଉରିଆରୁ ଦିବ୍ୟ ଜ୍ୟୋତି ବାହାରିବ।
କଣ? ହଁ
ତୁ ଯୋଉ ବାବାକୁ ଡାକିବୁ, ସେ ବାବା ତୋ ପାଖରେ ଆସି ଡାଇରେକ୍ଟ ପହଞ୍ଚିବେ, ଆଉ ତୋ ବିହନ ଗଜା ହବ, ଆଉ ତୁ ମା ଡାକ ଶୁଣିବୁ, ଆଉ ପିଲାକୁ କୋଳରେ ଧରି କହିବୁ, ଆହା।
ହଁ, କଣ?
ଆହା କି ମନ୍ଦ କୋଳି ଗୋବିନ୍ଦ, ଆହା କି ମନ୍ଦ।
ଆଚ୍ଛା କହିଲୁ।
ଗାଇବି ତ?
ହଁ।
ମଉସା, ଗାଇବି ତ?
ହଁ।
ଏଇ ଗାଉଛି।
ହଁ, ଗା, ଗା, ଗା। ଆହା ମୋ ନନ୍ଦ। ତୁ କୋଉ ବାବାକୁ ବେଶୀ ଭକ୍ତି କରୁଛୁ କହିଲୁ?
ମଉସା, ମୁଁ ପରା ତମକୁ କହିଲି, ମୁଁ ସାରଥି ବାବାକୁ ବେଶୀ ଭଲ ପାଏ।
କିରେ, ହେ ହେ ହେ, ସାରଥି ବାବା ପରା ଏବେ ଏବେ ଜେଲରୁ ଜାମିନରେ ବାହାରକୁ ଆସିଛନ୍ତି। ତୁ ବାବାକୁ ଡାକିବୁ ମାନେ ବାବା ଡାଇରେକ୍ଟ ତୋ ପାଖରେ ଆସି ପହଞ୍ଚିବେ। ବାବା ଆଣ୍ଠୁଆ କପାଳ ହେଇ ଆସିବେ, ପାଦ ସେବା କରି ଆସିବେ। ଆଉ ତୁ ଲଜ୍ଜା ନିବାରଣ କରି ବାବାକୁ ରାସ ଲୀଳା କରିବୁ, ଦେଖିବୁ ତୋ ବିହନ ଗଜା ହବ, ତୁ ମା ଡାକ ଶୁଣିବୁ ଆଉ ବତାସ ବାପା ଡାକ ଶୁଣିବ। ହଉ, ଛାଡ଼ ସେ କଥା। ହଁ, ମୁଁ ତତେ ଟିକେ ଝଡ଼ା ଫୁଙ୍କା କରି ଶୁଦ୍ଧି କରିଦିଏ।
ହଁ, ଚାଲ।
ହ୍ୟାଲୋ, ଏ ହୁଗୁଳି, ଏ ହୁଗୁଳି, ହ୍ୟାଲୋ, ଏ ହୁଗୁଳି। ଶଳା,
ଅଏଲ ଚେଞ୍ଜ ହଉଛି, ଅଏଲ ଚେଞ୍ଜ।
ଶଳା, ମୁଁ ଆଉ କାହା ଘରେ ଭୁଲରେ ପଇଗଲି ବେ?
ନାଇଁ ନାଇଁ, ଠିକ ରେ ପଇସ।
ନାଇଁ ତ,
ଗାଡିଟା ଗଡି ପଡିଲା।
ଏଇଟା ମୋ ପ୍ୟାଣ୍ଟ, ଏଇଟା ମୋ ସାର୍ଟ। ନା, ଏଇଟା ମୋ ଘର। ମୋ ଘର ତ ସବୁ ଶୁଖାଉଛି ମୋ ପ୍ୟାଣ୍ଟ, ସାର୍ଟ, ଏଇଟା ମୋ ହୁଗୁଳିର ଶାଢୀ।
ଏଇଟା ଚଢି।
ଆଉ ସାର୍, ମୋର ତ ଚଡ଼ି ଗୋଟେ ବେଲି ଚଡ଼ି ଅଶୀଟା କଣା। ସେ ଚଡ଼ି ଦେଖି ମୁଁ ଚିହ୍ନିଛି ଏଇଟା ମୋ ଘର ବୋଲି। ନା, ଏଇଟା ଶଳା ମୋ ଘରେ, ମୋ ଘରେ ଗୋଟେ ରାସଲୀଳା ଚାଲିଛି। ଶଳା ଆଣ୍ଟ କାମ ହଉଛି। ଆଚ୍ଛା, ହୁଗୁଳି, ହ୍ୟାଲୋ ହୁଗୁଳି।
ହୁଗୁଳି, ଦୁଧ ଦେ ହୁଗୁଳି, ଦୁଧ ଦେ ହୁଗୁଳି, ଦୁଧ ଦେ ହୁଗୁଳି, ଦୁଧ ଦେ।
ଏ ଏ ଏ ଏ, କାହିଁକି କାହିଁକି ଏତେ ମାରି ଯାଉଛୁ? ଦୁଧ ଦେ, ଦୁଧ ଦେ, ଦୁଧ ଦେ। ଶଳା, ରାତି ଦିନ ମୁଁ କଷ୍ଟ କରୁଛି। ଶଳା, ଏ କହୁଛି ଆଇରି ଶଳା ଠେଲା ଠେଲା କରି ଆଖି ଅନଉଛି, ଆହୁରି କହୁଛି କଣ ହଂସ ହଉନି। ଏ ଶଳା ନାଳୁଆ ଆଇରି କହୁଛି ଦୁଧ ଦେ, ଦୁଧ ଦେ। ଶଳା, ତାର ଆଉ ଦୁଧ ଅଛି ବି ଦୁଧ ଦବ?
ନାଗୁଆ ରାଖ, ଇଏ ମନା କଲେ କେମିତି ହବ? ହଉ, ଗାଈ ଦେଇଛି ଆଜି ଦୁଧ ଦେଇନି, ଆଉ କଣ କରିବା? ଗଲାବେଳେ ରାସ୍ତାରୁ ଓପର ଦୁଧ ଦିଟା ନେଇ କାମ ଚଳେଇ ଦେବା। ଆଉ ହେଇଠି ହୁଗୁଳି, ଗାଈ ଦୁଧ ଦେଲେ ମତେ ଡାକିବୁ, ହେଲା?
ହଁ ମଉସା। ହଁ ମଉସା, ହଁ ଡାକିବି, ତମେ ଯାଅ ଆଜି।
ଡାକିବୁ? ହଁ, ଡାକିବୁ। ଏତେ ଦିନରେ ଚାନ୍ସଟା ମିଳିଛି, ଏଇଟା ଯୋଗୁଁ ହାତ ଯୋଡ଼ା ନେଇ।
ଝୁଗୁଳି
ମଉସା, ମଉସା, କାଲି ଆସିବ ହେଲା? ଆସିବ ହେଲା?
କାହାକୁ ଲୋ?
ନାଇଁ ନାଇଁ।
କାହାକୁ ଆସିବ?
ନାଇଁ ନାଇଁ, ମଉସାକୁ କହୁଥିଲି ତ କାଲି ଦୁଧ ନେବା ପାଇଁ ଆସିବେ।
ଶଳା ନାଳୁଆ ବୁଢା, ତାର ଯୋଉ ଭଳିଆ ଚେସିସି, ମୁଁ କହୁଛି ମୋ ଦୁଧ କୁଆଡେ ଗଲା। ଶଳା, ରାତି ସେ ମୁଁ ଆଉଛି ଡ୍ୟୁଟି କରି, ହୁଗୁଳି ମତେ ଚା କଫି ଦେଲାରୁ ଶଳା ଏ ବୁଢାକୁ ଧରି ତୁ ହିଟ୍ କରୁଛୁ।
ହେ ନାଇଁ ମ, ମୁଁ ତା କୋଳରେ ବସି ନଥିଲି, ତମେ ମିଛ ଦେଖିଛ, ବୁଝିଲ? ନାଟୁ ମଉସା ପରା ମୋ ହାତ ଦେଖୁଥିଲେ। ହଁ।
ସାର୍, ମୋ ଆଖି ଦେଖିଥିଲା, ଭୁଲ ଦେଖିଲା। ମୋ ଅରିନ୍ଦ ବାବୁ କୁଆଡେ ଗଲା? ସିଏ କହିଥିଲା।
ହେଇଟି ଶୁଣ, ଖାଲି ହାତ ଦେଖିନାହାନ୍ତି, ମତେ ଝଡା ଫୁଙ୍କା ବି କରିଦେଇଛନ୍ତି।
କଣ କହିଲୁ?
ହଁ, ଆଉ କହିଛନ୍ତି ମୋର ନା 100 ପୁଅ ହବ। ଏଇଟା ଥାଉ, ଏଇ ପଦ ଗୋଟେ ଦେଖିଛନ୍ତି।
ନା, କୋଉ ଡଙ୍ଗୁରା?
ହଁ, ଏଇଟା ମୁଁ କହିବିନି। ଏଇ ପଦକ ପକେଇଲେ ନା ମୋର କଣ 100 ପୁଅ ହବ।
100 ପୁଅ ହବ ଭାଇ, ତାର ପିଲାପିଲି ନାହିଁ।
ହଁ, ହେଇଟି।
ମୋ ହୁଗୁଳି ନେବ ପିଲା ବାହାର ଏକ୍ସପ୍ରେସ। ଆଉ କିଏ କହୁଛି ହଂସ ହଉନି? ଡେଲି ଡେଲି ପୁରା ଚା ଦୁଧ ଶଳା ବଜା ବି ମାଗିନିଆ।
ଏଇ ଶୁଣ ନା, ଜାଣିଛ ସିଏ ଆଉ କଣ କହିଲେ? ସିଏ କହିଲେ ମୁଁ ଯୋଉ ବାବାକୁ ସ୍ମରଣ କରିବି ସେ ଆସିବେ, ମୋ ସହିତ ରାସଲୀଳା କରିବେ, ଆଉ ତାପରେ ମୋର
କହିଲୁ, ସେ ବାବା ଆଇକି ତୋ ଦେହରେ ରାସଲୀଳା କରିବେ?
ହଁ, ଏଇ ହଁ, ଆଉ ସେ ବାବା କିଏ ଜାଣିଛ?
କିଏ?
ମୁଁ କହିବିନି।
ମୋ ଧନ, ମୋ ଗେଲୁ, ଆଲୋ ମୋ
ମତେ ବାଡେଇବ। ଏଇ, କହିବି କିନ୍ତୁ ଗୋଟେ ସର୍ତ୍ତରେ।
କଣ ସସ୍ତ କହିଲୁ?
ମୁଁ କଣ କହୁଥିଲି କି, ମୁଁ ଭିତରକୁ ଗଲେ ତମେ ମୋର ଟିକେ ଚିପି ଦବ ନା?
ଏ ଭାଇ, ବିଦ୍ୟାଦାନ କହି କହୁଛି, ଆର ଶଳା ମୁଁ ଗୋଡରୁ ତଳରୁ ଚିପି ଚିପି ମୋ ତେତିଶଟା ପୁରା ବେଣ୍ଡ ହେଲି, ଆହୁରି ପୁଣି କହୁଛି ଚିପିବି।
ଏଇ ତାହେଲେ ଶୁଣ, ସିଏ ହଉଛନ୍ତି କିଏ ଜାଣିଛ? ମୋ ପ୍ରାଣର ଦେବତା, ମୋ ହୃଦୟ ଦେବତା, ମୋ ମନର ଦେବତା, ଆଉ ମୋ ଦେବତା, ମୋ।